ପଉଟି ଭୋଗରୁ ତୁମର କାଳି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
କରୁଣାକର ନିଜକୁ କେବେ ହାର ମାନି ନାହାନ୍ତି। ସେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। ତାଙ୍କ ମାନସିକତା ଏବଂ ତାଙ୍କର କାର୍ଯ୍ୟଦକ୍ଷତା, ସାହସିକତା, ସବୁବେଳେ ସେ ଆଶାବାଦୀ ଆଉ ସିଏ କେତେବେଳେ ପଛଘୁଞ୍ଚା ଦେଇନାହାନ୍ତି। ସବୁବେଳେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇ ଚାଲିଛନ୍ତି, ଯିଏକି ଆଜି ଉଦାହରଣ ସୃଷ୍ଟି କରିଛନ୍ତି। କରୁଣାକର କ'ଣ ଉଦାହରଣ କରିଛନ୍ତି? ସେ ନିଜେ ଫ୍ୟାନ୍ ବାଇଣ୍ଡିଂ କରିବା ସହିତ ଟିଭି, ରେଡ଼ିଓ ମେକାନିଜିମ୍ କାମ କରୁଛନ୍ତି। ତା ସହିତ ମଧ୍ୟ ମ୍ୟୁଜିସିଆନ୍ ସେ ଜଣେ। କେସିଓ, ମୃଦଙ୍ଗ, ତବଲା ମଧ୍ୟ ସଫଳ ରୂପରେ ସେ ଚାଳନା କରୁଛନ୍ତି। ବିଭିନ୍ନ ଗାଁରେ ଯେତେବେଳେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ସେତେବେଳେ କରୁଣାକରଙ୍କୁ ଖୋଜାଯାଏ। କରୁଣାକର ଯାଆନ୍ତି ତାଙ୍କର ବାଦ୍ୟଯନ୍ତ୍ର ଧରି ସେହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଲୋକମାନଙ୍କର ମନ ଖୁସି କରାନ୍ତି। ଆମେ ଆଜି ସେଇ ଜାଗାରେ ପହଞ୍ଚୁ। ଏଇ ଜାଗାଟି ହେଉଛି ଖଇରା ବ୍ଲକ ଅମରିଆ ଅଗ୍ନିପୁର ପଞ୍ଚାୟତ ସାହାଡ଼ାଖୁଣ୍ଟା ଗ୍ରାମରେ। ଆମେ ତାଙ୍କ ପାଖରେ ଅଛୁ। ତାଙ୍କୁ ପଚାରି ବୁଝିବା କେତେ ଦିନ ହେଲା ସେ କାମ କଲେଣି, କେମିତି କଲେ, ସେ ବିଷୟରେ। ସେ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା। କରୁଣାକର ବାବୁ, ଦିଗନ୍ତ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା।
ଆପଣ ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ସବୁ କରୁଛନ୍ତି, ଆମେ ଦେଖିଲୁ ଫ୍ୟାନ୍ ବାଇଣ୍ଡିଂ ବା ଟିଭି ସାର୍କିଟ୍ ମେକାନିଜିମ୍। ଆଉ ଆପଣ ବି ବହୁତ ଗୁଡ଼ିଏ ମାନପତ୍ର ପାଇଛନ୍ତି ଏବଂ କିଛି କଳା କାମ କରୁଛନ୍ତି। ଏ ବିଷୟରେ ଆପଣ ଟିକେ କୁହନ୍ତୁ। ଆମେ ଯାହା ବି ଦେଖୁଛୁ, ଆପଣଙ୍କ ଦୃଷ୍ଟି ଶକ୍ତି ବି ନାହିଁ, କେମିତି କାମ କରୁଛନ୍ତି? ଏଥିପ୍ରତି କାହିଁକି ମନ ବଳିଲା, କେମିତି ମନ ହେଲା?
ପ୍ରଥମେ ମୋର ସଙ୍ଗୀତ, ମୁଁ ଯେତେବେଳେ ଛୋଟ ଥିଲି, ମୋର ସଙ୍ଗୀତ ଉପରକୁ ବହୁତ ଆଗ୍ରହ। ଆଗ୍ରହ ଯେତେବେଳେ, ମାନେ ସେତେବେଳେ ତ ଆଉ ଆମର ମାନେ ଏବେ ଯେଉଁ ଡିଜିଟାଲ ଯୁଗରେ ଯେମିତି ଆମର ମୋବାଇଲ ହେଲା କି ଯେକୌଣସି କିଛି ହେଲା, ସେତେବେଳେ ସେସବୁ କିଛି ନଥିଲା। ଯାହାକି ଗୀତ ବି ରେଡ଼ିଓରେ ଶୁଣିଲା ବେଳେ ଯଦି ରେଡ଼ିଓଟା ଖରାପ ହେଇଯାଏ, ସୁଦ୍ଧା ମେକାନିକ୍ କତିକି ଯିବା ପାଇଁ ବି କେହି ନଥିବେ ପାଖରେ। ସେଇଠୁ ବାଧ୍ୟ ହେଇକି ମୋର ଜଣେ ଥିଲେ, ଆମର ଧରମ ମାମୁଁ ହେବେ, ତାଙ୍କ ଘର କବର, ସେ ମୋତେ ପ୍ରଥମେ ଏଇ ଲାଇନ୍କୁ ନେଇଥିଲେ।
ତ ଆପଣ ଏ କାର୍ଯ୍ୟକ୍ରମ କେତେ ଦିନ ହେଲା ଶିଖିଲେ ଏବଂ କେମିତି ଶିଖିଲେ? ଆପଣ ତ ଶିଖିବା ପାଇଁ କିଛି କଷ୍ଟ ହେଇଛି କି ନାହିଁ? ଆପଣ କେତେବେଳେ?
କଷ୍ଟ ଅବଶ୍ୟ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କରେଣ୍ଟ ମୋ ଦେହରେ ଲାଗିନି। ଅବଶ୍ୟ ମାନେ 5 ମିନିଟ୍ ଜାଗାରେ 10 ମିନିଟ୍ ଲାଗିଛି। ଏଇଟା କେମିତି ହେଇପାରୁନି, ଏଇଟା କ'ଣ କରିବା ସାରେ, ମୁଁ ତାଙ୍କୁ ପଚାରିକି ବୁଝିଛି। ତାପରେ ବାଲେଶ୍ୱର, ଭୁବନେଶ୍ୱରରୁ ବଡ଼ ବଡ଼ ମାଷ୍ଟରମାନେ ମୋତେ ସବୁ ସାହାଯ୍ୟ କଲେ। ତାଙ୍କ ସ୍କୁଲରେ ବି ମୋତେ ଟ୍ରେନିଂ ଭଲ ରକମ ଦେଲେ ଆଉ ଏବେ ସୁବିଧା ହେଇଗଲା ସବୁ।
ଆପଣ ଟ୍ରେନିଂ ନେଇଛନ୍ତି?
ହୁଁ।
କେତେ ଦିନ ନେଇଛନ୍ତି?
ମୁଁ ତ ପ୍ରାୟ 4 ବର୍ଷ, 5 ବର୍ଷ ପାଖାପାଖି ତ ନେଇଛି।
5 ବର୍ଷ। କେତେ ଆପଣ ଏସବୁ ଯେଉଁ ରିପେୟାରିଂ କଲେଣି, କେତେ ବର୍ଷ ହେଲା ରିପେୟାରିଂ ଆରମ୍ଭ ହେଲାଣି?
ରିପେୟାରିଂ ପ୍ରଥମେ ତ ଶିଖୁଥିଲୁ ଯେତେବେଳେ 10, 12 ବର୍ଷ, 15 ବର୍ଷ କତିରୁ ମୁଁ ଶିଖିବା ଷ୍ଟାର୍ଟ କରିଥିଲି।
ବୟସ କେତେ ହେବ ଆପଣଙ୍କର ଏବେ?
ମୋର ବର୍ତ୍ତମାନ ପାଇଁ 34, 35 ପାଖାପାଖି।
ଆପଣ ଘରେ ରହି କେତେ ଦିନ ହେଲା ରିପେୟାରିଂ କାମ କଲେଣି?
ଘରେ ରହିକି ରିପେୟାରିଂ କଲିଣି ପ୍ରାୟ 10 ବର୍ଷ ହେଇଯିବ।
କେତେ ଜୀବନରେ ଆପଣ ଏମିତି ଟିଭି, ରେଡ଼ିଓ କି ଇଏ ସବୁ କଲେଣି ଭାବୁଛନ୍ତି?
ବହୁତ ବହୁତ, ମାନେ ତ ହିସାବ ତ କରିହେବନି। ଯେତିକି ବି କରିଛି, ମାନେ କେଉଁଠି ଫେଲ୍ ହେଇନି କେଉଁଠି।
ଆମେ ବର୍ତ୍ତମାନ ଦେଖୁଥିଲୁ, ଆପଣ କହୁଥିଲେ ସେ ଯେଉଁ ଆପଣ କେଉଁ ସାର୍କିଟ୍ କଥା କହୁଥିଲେ କି ଯେଉଁ ଆଇସିଟି କହିଲେ, ତା ନାଁଟି କହିଲେ ଏଇଆ ବୋଲି, ଆପଣ ଜାଣିଲେ କେମିତି ସେ ଆଇସିଟା ସେଇ ଜାଗାରେ ଅଛି ନା ସେଇ ଜାଗାରେ?
ସେଟା ତାର ପୁରା ପ୍ରଥମେ ରହୁଛି, ସେ ସେଇ ଜାଗାରୁ ପିକ୍ଚର ଟ୍ୟୁବ୍ ଯାଏ। ଆମର ଭାର୍ଟିକାଲ, ହରିଜେଣ୍ଟାଲ ସେକ୍ସନ୍ ସବୁ ପିକ୍ଚର ଟ୍ୟୁବ୍ ଯାଏ। ଆଉ ସେଇ ଲାଇନ୍ରେ ସବୁ ତାର ସେକ୍ସନ୍, ତାର ବିଭିନ୍ନ ଜାଗାରେ ବିଭିନ୍ନ ସେକ୍ସନ୍। ଯଦି ଅଡ଼ିଓ ସେକ୍ସନ୍ ରଖିବା, ଅଡ଼ିଓ ସେକ୍ସନ୍ ପାଇଁ ତା ସେକ୍ସନ୍ ଅଲଗା।
ତ ଆପଣ ଜାଣନ୍ତି କେମିତି ଟିଭିରେ କ'ଣ ଫଲ୍ଟ ଅଛି, କେମିତି ଅଛି?
ମନେ କରନ୍ତୁ, ଲୋକ ଯଦି କହିଲେ ମୋର ଆଜି ଟିଭିଟା ଏମିତି ସାଇଡ଼ରୁ କଟୁଛି କି ନହେଲେ ଉପରୁ କଟୁଛି, ତଳ କଟୁଛି, ଆମେ ଜାଣିବୁ ସାଇଡ଼ରୁ କଟିଲେ ହରିଜେଣ୍ଟାଲ ପ୍ରୋବ୍ଲେମ୍, ଆଉ ଯଦି ଉପରୁ କଟିବ କି ଇଏରୁ କଟିବ, ଗାର ପଡ଼ିବ, ତାହେଲେ ଏଇଟା ଭାର୍ଟିକାଲ ପ୍ରୋବ୍ଲେମ୍ ଜଣାପଡ଼ିବ। ଆଉ ଭାର୍ଟିକାଲ ହେଲେ ସେ ଭାର୍ଟିକାଲ ସେକ୍ସନଟାକୁ ଚେକ୍ କରିବାକୁ ପଡ଼ିବ।
ଆପଣ ନିଜକୁ କିଏ ଅସହାୟ ମନେ କରୁଛନ୍ତି?
ଅସହାୟ ତ ମନେ କରିନି କେବେ।
ଆପଣ ସମାଜକୁ କ'ଣ କହିବେ, ସମାଜକୁ କ'ଣ ବାର୍ତ୍ତା ଦେବେ? ଦେଖୁଛି କିଛି ଲୋକ ଦିବ୍ୟାଙ୍ଗ ପ୍ରକୃତରେ ନ ହେଇକି ସେ ଦିବ୍ୟାଙ୍ଗର ଅଭିନୟ କରି ତ କିଛି ପଇସା ଇନକମ୍ କରିବା ପାଇଁ ବୁଲୁଛନ୍ତି। ତେଣୁ ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ସେମିତି କରନ୍ତୁ ନାହିଁ, ଯେଉଁ ଭୁଲ କାମ କରନ୍ତୁ ନାହିଁ, ସଠିକ୍ ଜିନିଷଟା ଦେଖାନ୍ତୁ ଲୋକମାନଙ୍କୁ।
ତ ସମାଜକୁ କ'ଣ ବାର୍ତ୍ତା ଦେବେ, ଆପଣ କ'ଣ କହିବେ?
କହିବାର ମାନେ ଯେ ସେମିତି ଭୁଲ ଇନଫର୍ମେସନ୍ ଲୋକମାନଙ୍କୁ ଦିଅନ୍ତୁ ନାହିଁ। ପ୍ରକୃତରେ ଜିନିଷଟା ବୁଝି ସୁଝିକି କାର୍ଯ୍ୟ କଲେ ଭଲ।
ଆଉ କ'ଣ ଚାହୁଁଛନ୍ତି, ଆପଣଙ୍କର ଦାବି କ'ଣ ରହୁଛି?
ଯଦି ମୋତେ ସରକାର ଯଦି ଅଧିକା କିଛି ସହାୟତା କରନ୍ତେ, ତାହେଲେ ମ୍ୟୁଜିକ୍ ସଂସ୍ଥା ପ୍ଲସ୍ ଇଲେକ୍ଟ୍ରିକ୍ ସଂସ୍ଥା ବି ମୁଁ ଆହୁରି କିଛି ବଢ଼େଇ ପାରନ୍ତି।
ପାଦ ତରଳି ନୀରତେ ଡାକୁଛି ଏକା, ନୀରତେ ଡାକୁଛି ଏକା। ଗୁରୁ ତୁମେ ଭବ ପାରାବାରେ ସଖା, ଭବ ପାରାବାରେ ସଖା, ଗୁରୁ ତୁମେ ମୋର ଏକା, ଭବ ସଖା, ଭବ ପାରାବାରେ ସଖା। ସୁଦିନ ଯାଉଛି ଗଡ଼ି, ସୁଦିନ ଯାଉଛି ଗଡ଼ି।
ପରିଚୟ ଦେଲେ।
ସରସ୍ୱତୀ ମହାନ୍ତି।
ଏ ଯୋଉ ଅଛନ୍ତି, ରିପେୟାରିଂ କରୁଛନ୍ତି, କିଏ ଆପଣଙ୍କର?
ସ୍ୱାମୀ।
ସେ କ'ଣ କାମ କରନ୍ତି?
କୀର୍ତ୍ତନ ହେକା ଯାଆନ୍ତି, ଚଉପରି, ଅଷ୍ଟମପ୍ରହରୀ, ଆଉ ଏଇ ରିପେୟାରିଂ କରନ୍ତି, ଆଉ ଟିଭି ସଜାନ୍ତି, କେସିଓ, ରେଡ଼ିଓ।
ତମେ କିଛି ସେ କାମରେ ସାହାଯ୍ୟ କର ତାଙ୍କୁ?
ନା।
ଦିଗନ୍ତ ନିଉଜ୍ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ମୋ ନାଁ ଶ୍ରୀ ଦୈତାରୀ ମହାନ୍ତି, ପିତା ନାଁ ପୂର୍ଣ୍ଣଚନ୍ଦ୍ର ମହାନ୍ତି। ମୋ ପୁଅ ନାଁ ହେଲା କରୁଣାକର ମହାନ୍ତି। ସେ ମୂଳରୁ ବିକଳାଙ୍ଗ, ଅନ୍ଧ। ତେଣୁ ସେ ତାର ବହୁ ଚେଷ୍ଟା କଲା ପରେ ବି ତାର ଆଖି ଦିଶିଲା ନାହିଁ, ମା ପେଟରୁ ଅନ୍ଧ ହେଇଛି। ଅନ୍ଧ ହେଇକି ସୁଦ୍ଧା ସେ ବହୁତ ଚେଷ୍ଟା କଲୁ, କିଛି ତ ସଫଳ ହେଇପାରିଲାନି। ଆଉ କିନ୍ତୁ ସେ ଅନ୍ଧ ହେଇକି ଯେତିକି ଯାହା କରିପାରୁଛି, ଆମେ ଆଖି ଦେଖିଲା ଲୋକ ବି ଆମେ ସେ କରିପାରୁନାହୁଁ। ତେଣୁ ସେ ଯାହା ବି ସହାୟତା ପାଉଛି, ତା ପାଇଁ କିଛି ନୁହେଁ, ଘର ପରିବାର ଚଳିବା ପାଇଁ କିଛି ସକ୍ଷମ ନୁହନ୍ତି। ତେଣୁ ସରକାରୀ ସାହାଯ୍ୟ ଯଦି ମିଳନ୍ତା, ସେ ବହୁତ ଉନ୍ନତି କରିପାରନ୍ତା। ଆଉ କିଛି ଲୋକଙ୍କର ଯେତିକି ଉନ୍ନତି ହେଇଛି, ମୋତେ ଗାଁରେ ଲୋକ ଯେତିକି ଯାହାକୁ ନ ଚିହ୍ନିଥିବେ, ତାକୁ ବହୁତ ଦେଶ ମାନେ ବାହିରେ ଗାଁ ଗଣ୍ଡା ବହୁତ ଜିଲ୍ଲାରେ ବି ବହୁତ ଲୋକ ଚିହ୍ନିଛନ୍ତି।
ଆଉ ପୁଅ କ'ଣ କ'ଣ କାର୍ଯ୍ୟ ସବୁ କରେ?
ଇଲେକ୍ଟ୍ରିକ୍ ସଜ କରିପାରୁଛି, ଟିଭି ଖୋଲି ସଜ କରିପାରୁଛି, ମୋବାଇଲ ଖୋଲି ସଜ କରିପାରୁଛି, ଆଉ ଫ୍ୟାନ୍ ପୋଡ଼ିଗଲେ ବାଇଣ୍ଡିଂ କରୁଛି, ୱାରିଂ କରିପାରୁଛି, କ୍ୟାସିଓ ମାରିପାରୁଛି, ଆଉ ତବଲା ବି ମାରିପାରୁଛି। ସବୁ ଯୋଉଠି ଫଙ୍କସନ୍ ହେଉଛି, ତାକୁ ନିମନ୍ତ୍ରଣ କରାଯାଉଛି। ଯାଇକି ଅମ୍ବିକା ମନ୍ଦିର ବି ଏମପି ମହୋଦୟ ଆସିଥିଲେ ଅର୍ଜୁନ ସେଠୀ, ସେମାନଙ୍କୁ ଡକା ହେଇଥିଲା, ସେମାନେ ସେଠି ବି ଭାଷଣ ଦେଇକି ସେ ପୁରସ୍କୃତ ହେଇକି ଆସିଛନ୍ତି। ଅନ୍ୟାନ୍ୟ ଯୋଉଠି ଫଙ୍କସନ୍ ହେଇଛି, ଆମର ଏଠି ଖଇରାରେ ହେଉଥିଲା, ସେଠି ପୁରସ୍କୃତ ହେଇଛି, ତାପରେ ତା ସାର୍ଟିଫିକେଟ୍ ପାଇଛନ୍ତି। ତେଣୁ ଏସବୁ କାରଣରେ ସବୁ ଯେତିକି ଜାଣିଛି, ଆମ ତାକୁ ସମ୍ପୂର୍ଣ୍ଣ ଏଭଳି ଆମର ତ କ୍ଷମତା ନାହିଁ। ତେଣୁ ଯନ୍ତ୍ରପାତି କିଛି ସରକାର ସାହାଯ୍ୟରେ କିଛି ମିଳନ୍ତା, ପିଲାଙ୍କୁ ସେ ଶିଖାଇବା ପାଇଁ ସେ ଉନ୍ନତ ମାନେ ଭଲ ପ୍ରଦର୍ଶନ କରନ୍ତା। ଆଉ ଛୁଆମାନେ ଯେତିକି ଜାଣିଛି, ଯାହା ଯୋଉଠି ଶିଖେଇ ଦିଆଯାଉଛି, ସେମାନେ ବହୁତ ଶିଖିଲେଣି। 8-10ଟା ପିଲା ବି ତାକୁ ବାଦ୍ୟ ଶିଖିଲେଣି। ଆଉ ମୁଁ ସେ ଭାବୁଛି ସରକାରୀ ଅନୁଦାନ କିଛି ମିଳିଲେ ସେ ବହୁତ ଆଗକୁ ଚାଲିଯାଆନ୍ତା ଆଉ ସେ ବହୁତ ଉନ୍ନତି କରନ୍ତା। ଆଉ
ଆପଣ ସମାଜକୁ କ'ଣ ଦିଗ୍ଦର୍ଶନ ଦେବା ପାଇଁ ଚାହାନ୍ତି?
ଆଉ ସମାଜ ଦିଗ୍ଦର୍ଶନ ଏଭଳି ଅନ୍ଧ ପିଲା ଯଦି ଏତେ ବାଟ ପର୍ଯ୍ୟନ୍ତ ଆଗେଇ ଯାଉଛି, ଆଉ ତ ଆମେ ସେଟା ଖୁସି। କିନ୍ତୁ ଆମର ପିଲା ଯେତିକି ଦୁଃଖ ନୁହେଁ, ଇଏ ଯେ ଯେତିକି ଜିନିଷ ସେ ଜାଣିକି ବହୁ ଆଡ଼େ ଯାଇକି ନାଁ କରୁଛି, ସେଇଟା ମୋର ଭାରି ଖୁସି। ତେଣୁ ଆଉ ସରକାରୀ ସାହାଯ୍ୟ ଯଦି ମିଳନ୍ତା, ସେଠି ଆଉ ଆଗକୁ ଯାଆନ୍ତା। ମୁଁ ଏତିକି ସରକାରଙ୍କ ନିବେଦନ କରୁଛି। ଆଉ
ଆପଣମାନେ ଶୁଣୁଥିଲେ, କରୁଣାକର ନିଜର ଭିନ୍ନକ୍ଷମ ହୋଇ କେବେ ବି ସେ ହାରି ନାହାନ୍ତି, ପଛେଇ ନାହାନ୍ତି, ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ନିଜର ସଫଳତାର କାହାଣୀ କହୁଥିଲେ। ନିଜର ଅଧ୍ୟବସାୟ, ଦୃଢ଼ ମନଶକ୍ତି ବଳରେ ସେ ଆଜି ଜିତି ପାରିଛନ୍ତି। ଯେଉଁ କାମ କି ଏ ଯେଉଁ ସୂକ୍ଷ୍ମ କାମ କରୁଛନ୍ତି, ଟିଭି ରେଡ଼ିଓ ମେକାନିକ କାମ କରୁଛନ୍ତି, ଜଣେ ସୁସ୍ଥ ମଣିଷ ବି କରିବା ବେଳକୁ ତାକୁ କଷ୍ଟ ଲାଗୁଛି। କିନ୍ତୁ ସେ କେମିତି କରିଛନ୍ତି, ଭଗବାନ ତାଙ୍କୁ କେମିତି ଦିବ୍ୟ ଚକ୍ଷୁ ଦେଇଛନ୍ତି, ତ ସେଇଟା ଆମେ ଜାଣି ବହୁତ ବି ଖୁସି ହେଲୁ ଏବଂ ସିଏ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି। ଯେଉଁମାନେ ବି ଖାଲି ଏମିତି ବସି ରହୁଛନ୍ତି, ଦିବ୍ୟାଙ୍ଗର ଅଭିନୟ କରି ଖାଲି କେଉଁଠୁ ଦୁଇ ପଇସା ଆଣିବା ପାଇଁ ରହୁଛନ୍ତି, ତାଙ୍କୁ ବି ମଧ୍ୟ ଆମେ ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ବି ମଧ୍ୟ ଆମେ ନିବେଦନ କରୁଛୁ। ପ୍ରେରଣା ହେଉଛନ୍ତି କରୁଣାକର, ତାଙ୍କ ପାଖରୁ କିଛି ଶିଖିବାର ଅଛି। ସେ ଦୁଇଟି ଚକ୍ଷୁ ହରାଇ ମଧ୍ୟ ପଛେଇ ନାହାନ୍ତି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।